ଲେଭେଲ ନେବରହୁଡ ୟୁଥ୍ ପାର୍ଲାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମେ ଜିଲ୍ଲାରେ ଯେଉଁ ୟଙ୍ଗ ଲିଡର ରହିଛନ୍ତି, ତାଙ୍କ ଡେଭଲପମେଣ୍ଟ ପାଇଁ ଏହି ପ୍ରୋଗ୍ରାମ କରାହେଇଛି। ଏଇଟା ଭାରତ ସରକାରର ଗୋଟେ ସ୍କିମ୍ ଯେଉଁ
ଭାରତ ଜି-20ର ପାଳନ ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନ ହଲ ଠାରେ ଜିଲ୍ଲା ସ୍ତରୀୟ ପଡୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡା, ମୁଖ୍ୟ ବକ୍ତା ପ୍ରଫେସର ତଥା ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ଯୁବ ଅଧିକାରୀ ପ୍ରସନ୍ନ କୁମାର ମେହେର ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ଗ୍ରାମର ବିକାଶରେ ରାଷ୍ଟ୍ରର ବିକାଶକୁ ଠିକ୍ ଭାବରେ ଉପଲବ୍ଧି କରି କେନ୍ଦ୍ର ସରକାର ଯୁବଶକ୍ତି ଏକ ମହାନ ଶକ୍ତି ଭାବରେ ରାଷ୍ଟ୍ର ନିର୍ମାଣରେ ଯୁବଶକ୍ତିକୁ ନିୟୋଜିତ କରିଛନ୍ତି। ତେଣୁ ଯୁବଶକ୍ତିର ବିଶେଷ ଗୁରୁତ୍ୱ ରହିଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହା ସହିତ ଜିଲ୍ଲାର ପ୍ରବାସନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଭିତ୍ତିର ବିକାଶ ଆଦି କ୍ଷେତ୍ରରେ ଥିବା ସମସ୍ୟା ଓ ସମାଧାନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର 13ଟି ବ୍ଲକରୁ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ତଥା ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।